ବର୍ତ୍ତମାନ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ରୋଷେଇ କରିକି ଖାଇବା। ଆଉ ଦେଖ, ବର୍ତ୍ତମାନ ଚିକେନଟା ରୋଷେଇ ଚାଲିଛି। ରାଜା ଭାଇ ଆଉ ଛୋଟୁ ରୋଷେଇ କରୁଛନ୍ତି। ସଡୁ, ଏଇଟା ତମେ କ'ଣ ପିଉଛ?
ଏଇଟା ଦହି ଆହୁରି ଲଙ୍କା ଆହୁରି ଧନିଆ ପତ୍ର।
ଏଇଟା ମଦଠୁ ବି ବେଶୀ ଡେଞ୍ଜର ନାଇଁ କି?
ନାଇଁ, ଏଇଟା ବହୁତ ଟେଷ୍ଟ ଲାଗୁଛି।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ପେଟ ପାଇଁ ଥଣ୍ଡା।
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସୁଛନ୍ତି, ତ ଚାଲ ଖାଇଦେବା ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା। ଆଉ ତ ଦେଖ ଭାଇ, ସେମିତି କିଛି ଭ୍ୟୁ ଅଛି। ତ ଯାହାର ବି ପିକନିକ୍ କରିବାର ଅଛି, ଆସନ୍ତୁ ଏଠୁ। ତ ଯେଉଁମାନେ ବି ପିକନିକ୍ ଏଠୁକୁ ଆସିବେ, ବତକଟା ଦେଖିପାରିବେ। ଆଉ ଚିନୁ ଆବେ ସଡୁ ଭିଡ଼ିଓ ଟିକେ କରିଦିଅ। High friend, Jay Jagannath, welcome to my new vlog. ତ ଗାଇଜ୍, ଦେଖୁଥିବେ ବର୍ତ୍ତମାନ ଏବେ ଆସୁଛୁ ଆମେ ପିକନିକ୍। ତ ଏବେ ଟାଇମ୍ କେତେଟା ହେଇଛି ସଡୁ? ଟାଇମ୍ କେତେଟା ହେଇଛି ଦେଖିଲ?
ବର୍ତ୍ତମାନ ଟାଇମ୍ ହେଇଛି ଘଣ୍ଟେ 45।
ଦେଖୁଥିବେ, ଘଣ୍ଟେ 45ରେ ବର୍ତ୍ତମାନ ଆଜି ଆମେ ଆସିଛୁ ଭୋଜି। ବହୁତ ଦିନ ପରେ ଏଇଟା ଭୋଜିଟା ଆସିଛୁ। ନୂଆ ବର୍ଷରେ ଆମେ ଗୋଟେ ବି ଭୋଜି ଯାଇନଥିଲୁ, ତ ଏଇଟା ନୂଆ ବର୍ଷର ଆମର ଫାଷ୍ଟ ପିକନିକ୍ ବୋଲି ଭାବି ନେବ। ଆଉ ତ ଦେଖ ପ୍ଲେସ୍ଟା କେମିତି କ'ଣ ହେଇଛି। ତ ଆମେ ଆସିଛୁ ମୋ ସଡ଼ୁର ମୋର। ସଡ଼ୁଟି ଦେଖିଦିଅ। ଆଉ ଏ ଗୁରୁ, ଗୁରୁଟି ହାଇ କରେ ରେ। ତ ମୋ ଗୁରୁ ତ ଜାଣିଛ, ସେ ଆର୍ମିରେ ଅଛି। ତା ପାଇଁ ବୋଲି ଏତେ ଦିନ ହବ ଭୋଜି ଆମେ ଆସିପାରୁନଥିଲୁ। ତାକୁ ୱେଟ୍ କରି କରି ଏତେ ଦିନ ହେଇଗଲା। ଆଉ ଫାଇନାଲି ସିଏ ଆସିଲା, ଭୋଜିଟା ହେଇଛୁ। ଆଉ ଇଏ ତ ମୋର ସାନ ଭାଇ, ମୋର ଧନ, ସେ ଜାଣିଛ ତମେ। ଆଉ ସବୁ ବ୍ଲଗ୍ରେ ଆଉଛି। ଆଉ ଏଇଟା ଦେଖୁଥିବ ଆମର କିଙ୍ଗ ଆଉ ବ୍ଲାକ୍ ଡଗ୍, ଏଇଟା ହଉଛି ବ୍ଲାକ୍ ଡଗ୍। ଆଉ ଆମର ରୁଷିଆକୁ ତ ଦେଖୁଥିବେ। ଆଉ ରୁଷିଆ ଟିକେ ହାଇ କରିଦିଅ। କ'ଣ କ'ଣ ଆଜି ରୋଷେଇ ହେବ ଦି ଜଣ କହିବ ଟିକେ।
ଏବେ ଭାତ ବସିଛି, ଚିକେନଟା।
ଏଟା ଭାତ ବସିଛି ଆଉ ଏଇଟା ଚିକେନଟା। ତ ଦେଖୁଥିବେ ମୋର ଛୋଟ ଆଉ ପିଆଜ କାଟୁଛି ସାଲାଡ ପାଇଁ। କ'ଣ କ'ଣ ସାଲାଡ ପାଇଁ ରେଡି ହେଇଛି?
ବର୍ତ୍ତମାନ ପିଆଜ କଟା ଚାଲିଛି, ଆଉ ଏବେ ଚାଲିଛି କାକୁଡ଼ି, ତାପରେ କଟା ହବ, ତାପରେ ଟମାଟୋ, ଲେମ୍ବୁ, ଲଙ୍କା, ତାପରେ ଧନିଆ ପତ୍ର।
ଜଲଜିରା ପାଣି ହେଇଥିଲା ଏଠି।
ଆଉ ରୋଷେଇ କରିକି ଆମର ସିନୁ ହାଲିଆ ହେଇଯାଇଛି ନେଇକିରେ। ସଡୁ।
ମସଲା ଗ୍ରୁପ।
ଏଇଟା ହଉଛି ମସଲା, ଦେଖୁଥିବେ। ଆଉ ସଡୁ, ଆଉ କେତେ କ'ଣ ଖାଇବ ଆଜି?
ଆଜି ମୁଁ ବହୁତ ଖାଇବି, ଗୁଲୁ ଦେଇଛି, ବହୁତ ଖାଇବି।
ସକାଳୁ କିଛି ଖାଇନ ଆଉ ନାଇକି?
ପାଣି ପିଇକି ଆଇଛି।
ତାହେଲେ ଆଜି ଫୁଲ ଖାଇବା ହବ। ଆଉ ବର୍ତ୍ତମାନ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ତାପରେ ରୋଷେଇ କରିକି ଖାଇବା। ଆଉ ଦେଖ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଟେଷ୍ଟ ଟିକେ କରିଦିଅ ରେ। ଯିଏ ଭାବୁଛ ଆମକୁ ମଦ ପିଉଛ ନାଇକି? ତ ଗାଇଜ, ଆମେ ଏଇଠି ପୁରା ସବୁ ସାଧା ଲୋକ ଅଛୁ, କିଏ ଡ୍ରିଙ୍କସ୍ ଫିଙ୍କ୍ସ କରୁନାହାନ୍ତି, ତ ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍। ଗାଇଜ, ଦେଖୁଥିବେ ବର୍ତ୍ତମାନ ଚିକେନଟା ରୋଷେଇ ଚାଲିଛି। ରାଜା ଭାଇ ଆଉ ଛୋଟୁ ରୋଷେଇ କରୁଛନ୍ତି। ଭାଇ, ଟିକେ ଦେଖେଇ ଟିକେ ଦେଖେ।
ମୁଁ ଆସିଷ୍ଟାଣ୍ଟ ରାଜା ଭାଇର, ଆସିଷ୍ଟାଣ୍ଟ ରାଜା ଭାଇର ଚିକେନ ରୋଷେଇ। ନନଭେଜ ଆରି ଅଦା ରସୁଣ ଦୁଇ ଦିନ ଇଏରେ କାଢେ, ଇଏ ଆମର ଗିନାରେ ଗିନା ଦୁଇଟା ନେବ ନନଭେଜ।
ଭାଇ, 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 ଦେଖ, ତମେ ଚିକେନ ରାନ୍ଧୁଛ, ଟେଷ୍ଟଟା ଭଲ ହେଲେ ତମକୁ ଗୋଟେ ପ୍ରାଇସ୍ ଦେବି ଆଉ ହେଲା। ମସଲା ଟିକେ ଆଣ ରେ ଜଲ୍ଦି। ନୂଆ ରୋଷେଇଆ ଗୋଟେ ଆଡ୍ ହେଇଗଲେ ବର୍ତ୍ତମାନ ଦେଖୁଥିବେ। ମୋର ଦୋସ୍ତ କ'ଣ ବନେଇଛି ଟିକେ ଦେଖିଦିଅ। ସଡୁ, ପାଣି ପୁରା ବୋତଲଟା ସରେଇ ଦେଲଣି ନେଇକି। ଏ ତ ସାଲାଡ ପାଇଁ ଟିକେ କାଟେ। ସଡୁ, ଏଇଟା ତମେ କ'ଣ ପିଉଛ?
ଏଇଟା ଦହି ଆହୁରି ଲଙ୍କା ଆହୁରି ଧନିଆ ପତ୍ର।
ଏଇଟା ମଦଠୁ ବି ବେଶୀ ଡେଞ୍ଜର ନାଇଁ କି?
ନାଇଁ, ଏଇଟା ବହୁତ ଟେଷ୍ଟ ଲାଗୁଛି।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ, ପେଟ ପାଇଁ ଥଣ୍ଡା।
ଏବେ ରୋଷେଇ ଆମର ଚେଞ୍ଜ ହେଇଗଲେ।
କେମିତି ଟେଷ୍ଟ ହବ ଟିକେ ଦେଖ ରେ ତମେ।
ସ୍କାଏ ସାଇନ୍ ବ୍ଲଗ ନିଜେ ବନାଉଛନ୍ତି ଚିକେନ।
ସବୁ ଯାଅ, ଗୋଟେ ଥର ଢାଳ। ସବୁ ଯାଅ।
ଏଇଟା ବି ନାହିଁ, ଏଇଟା ବି ନାହିଁ।
ତାକୁ ଆସିଷ୍ଟାନ୍ସ କରୁଛନ୍ତି।
ଚିକେନ ମସଲା।
ମୋର ଆଉ ସିଏ ଆସିଷ୍ଟାଣ୍ଟ ହେଇଛି ମୋର। ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନଟା ରେଡି ହେଇଯାଇଛି। ଆଉ ଆମର ରୁଷିଆକୁ ଦେଖିପାରୁଥିବେ, ଧନିଆ ପତ୍ରଟା ପକଉଛନ୍ତି। ସାର୍, ଗରମ ମସଲା ପଡ଼ିଲା ନା ନାଇଁ?
ଗରମ ମସଲା, ଧନିଆ ପତ୍ର ଲାଷ୍ଟରେ ପକେଇକି।
ଦେଖ, ଚିକେନଟା ପୁରା ରେଡି। ଆଉ ତ ଗାଇଜ, ଦେଖିପାରୁଥିବେ ଆମର ରୋଷେଇ ସବୁ ରେଡି ହେଇଗଲା। ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସୁଛନ୍ତି। ତ ଚାଲ ଖାଇଦେବା ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବା। ଆଉ ତ ଗାଇଜ, ଦେଖୁଥିବେ ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ତ ପଚାରିଦେବା ଟିକେ ଚିକେନଟା କେମିତି କ'ଣ ହେଇଛି। ଆଉ ଏ ବୋ ଦେଖେ ରେ, କେମିତି କ'ଣ ହେଇଛି? ମୋର ରାହୁଲ, ଏ ରାହୁଲ, ଟିକେ ଦେଖେ। ରାଜା ଭାଇ, କେମିତି କ'ଣ ହେଇଛି ରୋଷେଇ? ମଣ୍ଟୁ।
କଣ ରାନ୍ଧିଛ ସଡୁ, ମାଇଣ୍ଡ ବ୍ଲୋଇଂ।
ତ ଗାଇଜ, ଦେଖ, ଏବେ ସମସ୍ତେ ଖାଉଛନ୍ତି। ତ ଚାଲ ଆମେ ବି ଟିକେ ଖାଇଦେବା। ଆଉ ତ ଗାଇଜ, ବର୍ତ୍ତମାନ ଆମର ଖାଇବା ସରିଲା। ତ ଚାଲ ଟିକେ ଯାଇକି ଧୁଆ ଧୁଇ କରିଦେବା ଆଉ ଘରକୁ ଯିବା। ଲେଟ୍ ବି ହେଇଗଲାଣି, ଏମିତିରେ ବି କିଛି ଗଲେ କାମ ଅଛି। ତ ଚାଲ ଟିକେ ଧୁଆ ଧୁଇ କରିଦେବା। ତ ଦେଖ ଗାଇଜ, ଏମିତି କିଛି ଭ୍ୟୁ ଅଛି। ତ ଯାହାର ବି ପିକନିକ୍ କରିବାର ଅଛି, ଆସନ୍ତୁ ଏଠୁ। ଭାଇ, ଭୋଜିଟା କେମିତି ଲାଗିଲା? ମସ୍ତ ଅଛି ତ? ତ ପ୍ଲେସ୍ କେମିତି ଅଛି ଟିକେ କହିଦେ ଟିକେ, ଭିଉଅର୍ସ ମାନେ ଜାଣୁ ଦେଖୁଛନ୍ତି।
ବହୁତ ବହୁତ ବହୁତ।
ହେଲେ ଏଇଟା ଭୋଜି କରିବା ବି ଏଠୁ କହୁଛୁ କି?
ବହୁତ ବହୁତ ବଢିଆ। ଆସନ୍ତୁ।
ସମସ୍ତେ ସମସ୍ତେ।
ଫୁଲବାଣୀରୁ ଭାଇ କେତେ ଦୂର ହବ ଟିକେ କହିଦେ।
ଜାଗାର ନାଁ ଟିକେ ବି କହିଦେ ଦେଖ। ତ ଯାହାର ବି ପିକନିକ୍ କରିବାର ଅଛି, ଦେଖ ପ୍ଲେସ୍ଟା ଭଲ ଅଛି ତ ରାଣୀଖଣ୍ଡିଟା। ତ ଆସନ୍ତୁ ଏଠିକୁ, ପିକନିକ୍ କରିକି ପୁରା ମଜା ସେ ଯିବେ। ଆଉ ତ ଗାଇସ୍ ଦେଖନ୍ତୁ, ବତକ ବି ଏଇଠି ଅଛି। ତ ଯେଉଁମାନେ ବି ପିକନିକ୍ ଏଠିକୁ ଆସିବେ, ବତକଟା ଦେଖିପାରିବେ। ଆଉ ରାଜା ଏଇ ଦେଖେ, ବତକ ଦବାକୁ ଆଇଲାଣି ଦେଖେ। ଆସ ଆସ ଛୋଟୁ। ଦେଖ କେତେ ସୁନ୍ଦର ସୁନ୍ଦର ବତକ ଯାକ ବି ଅଛନ୍ତି ରେ। ଏଇଠୁ ଦେଖେ, ଭୁଜି ଆଇବୁ, ବତକ ବି ଟିକେ ଦେଖିବୁ ଆଉ ଯିବୁ। ଆଉ ବଢ଼ିଆ ସୁନ୍ଦର ଜାଗା ଆଉ ନେଇକି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଧୁଆଧୁଇ ସରିଲା, ତ ଭୋଜି ବି ସରିଲା, ବହୁତ ମଜା ଆସେ, ଖାଇଲୁ ପିଇଲୁ। ତ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଦେଖିପାରୁଥିବେ। ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ, ଘରେ ଗଲେ କିଛି କାମ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।